ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ କରି କର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳ ତ ହେଇଗଲା। ଆଜି ଜଣ ବାର୍ଥଡେ ଅଛି। ରୁମ୍ରେ ବହୁତ କିଛି ଚାଲିଛି। ଚାଲ ଦେଖିବା କ'ଣ କ'ଣ ଚାଲିଛି। ଏବେ ତ ଛାତ ଉପରେ ଅଛି, ଦେଖିପାରୁଥିବେ। ଚାଲ ତଳକୁ ଯିବା, ଦେଖିବା। ଏବେ ଯିବା ତଳକୁ, ଦେଖିବା କ'ଣ ହେଉଛି। ଏଠି ଚୁଇଁଆ କଟାକଟି ଚଲେଇଛନ୍ତି। ଚୁଇଁଆ, ହାଇ କହୁନ। ହାତ ହଲଉନ, ହାଇ ହ୍ୟାଲୋ କ'ଣ କୁହ, ହାଇ କୁହ। ହରିଆ, ହାଇ ହାଇ। ଆଉ କ'ଣ କ'ଣ ସବୁ ଚାଲିଛି ଏଠି? ପ୍ରୋଗ୍ରାମ ହେଉଛି କ'ଣ? ଏ ବେଲୁନ କିଏ ଫୁଲେଇଲା? ଦେଖିପାରୁଥିବେ। ସଂଗ୍ରାମ ଭାଇ କ'ଣ କରୁଛନ୍ତି ଏଠି? କହୁନାହାନ୍ତି କ'ଣ କରୁଛନ୍ତି? କ'ଣ ଏଇଟା ହଳଦୀ ପକେଇଲେ କ'ଣ? ତମେ ଗୁଳ ତମେ ଜାଣ ନା? ସେ ତ ଭାଇ ଜଣେ ମିଥୁନ ଏବେ, ଆଉ ସେ ପୁରା ରୋଷେଇରେ ପୁରା ଲାଗି ପଡ଼ିଛନ୍ତି।
ଡାଲମାଟେ ହବ।
ଆଉ କ'ଣ?
ଭାତଟେ ହବ, ଅଉ ରାଇତା ହବ, ଆଉ କୋଉଟା?
ଚାଲନ୍ତୁ ଜାଣିବା କ'ଣ କ'ଣ ଆଇଟମ୍ ହେଉଛି, ଦେଖିବା ଚାଲନ୍ତୁ। ମିଥୁନ ଭାଇ କହିବେ ନା ସଂଗ୍ରାମ? ସଂଗ୍ରାମ। ସଂଗ୍ରାମ ସାର୍, କୁହନ୍ତୁ ସାର୍, କ'ଣ କ'ଣ ଆଇଟମ୍ ହେବ?
ଭାତ ହବ। ଆଉ ଭେଜ୍ ବିରିୟାନୀ ଗୋଟେ ହବ, ଆଉ ଡାଲମା ହେଉଛି, ଆଉ ଫୁଲକୋବି ଚିଲି ଗୋଟେ ହେଉଛି, ପାମ୍ପଡ଼, ସାଲାଡ଼ ସବୁ ହେଉଛି ଆଉ।
ଦେଖିପାରୁଥିବେ, ଝାଳ ପୁରା ଗରମର ପୁରା ଝାଳ ଫାଳ ପୁରା ବୁଡ଼ିଗଲାଣି। ବହୁତ ପରିଶ୍ରମ ହେଉଛି।
ହଁ ନା ବାବା, ହଁ।
ସୁଣିଆ ପଚାରୁଛନ୍ତି ଆଳୁ ଗୁଡ଼ା କେଉଁ ପିସ୍ ହେବ? ତୁମେ କେଉଁ ପିସ୍ ହେବ ଆଳୁ?
ଆଳୁ ସାଇଜ 15.5.0।
ଏତେ ବଡ଼ ହେଇଯିବ। ଅରେ ଭାଇ, ଗୀତ ବଜେଇତେ କୁହାଲା, ଦେଖିଲା ସିଏ ନିଜ ଏଣ୍ଟରଟେନମେଣ୍ଟ। ଅପରେଟର ରଖିଲେ। ଓହୋ, ତା ବାର୍ଥଡେ ତ ତା ବାର୍ଥଡେ ପୂଜା ଅଛି। ଆଉ ତୁମେ ଗୀତ ଲଗାଅ, ତୁମେ କ'ଣ ପାଇଁ ତୁମ ନିଜ ସେଲ୍ଫ ଲେଖୁଛ ନିଜେ ନିଜେ?
ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ ମନ ରାଧେ କୃଷ୍ଣ ହରେ।
ଆଉ ଡେକୋରେସନଟା କେମିତି ହେଇଛି କୁହନ୍ତୁ। ଆଉ ଯାହାର ଦରକାର ହେବ ଆମକୁ କହି, ଆମେ ଯିମୁ ଡେକୋରେସନ କରିବାକୁ। ଏଇ ଡେକୋରେସନ ଏଇ କରିଛି, ଡେକୋରେସନ କରିଛି।
ଖୁସି ଅଛୁ, କାହିଁକିନା ଆମେ ଆଜି ଭାଇଙ୍କର ଜନ୍ମଦିନ, ଯାହା ପାଇଁ ଆମେ ଆଜି ବହୁତ ଖୁସି ଅଛୁ। ଆଉ ଯାହା ବି କିଛି ଆମ ରୁମ୍ରେ ଗୋଟେ ଫିଷ୍ଟ ଗୋଟେ ଆରମ୍ଭ ହଉ କି ଗୋଟେ ଭଲ ହଉ, କିନ୍ତୁ ଆମ ସମସ୍ତଙ୍କୁ ଆମେ ଭାଇଚାରା ଆମର ରହି ବଜେଇ ରଖିଛୁ।
ମିଳିମିଶି।
କିନ୍ତୁ ଆମେ ସବୁ ଦେଖନ୍ତୁ, ମୋ ଭାଇମାନେ ସବୁ ଅଛନ୍ତି, କିଏ ପରିବା କାଟୁଛି, କିଏ ପରିବା କାଟୁଛି, କିଏ ରୋଷେଇ କରୁଛି, କିଏ ବସିଛି।
ସବୁ ମିଳିମିଶି କରିଛନ୍ତି ଆଉ।
ଆଉ କିନ୍ତୁ ଆମେ କିନ୍ତୁ ସବୁବେଳେ ଆମେ ଏତେ ଭଲ ପାଇବା ଆମେ ସମସ୍ତଙ୍କୁ ଦଉ, କିନ୍ତୁ କହି ହୁଏନି। ମୁଁ ମୋ ନିଜ ବହୁତ ଖୁସି ଅଛି। ଆଉ ହାପି ବାର୍ଥଡେ ଟୁ you ଭାଇ ବ୍ରଦର।
ଏ ଗଡ଼ିଗଲା। ଆଉ ତ କ'ଣ ପୁରା ପାଗଳ ହେଇଗଲେ ବା ଖୁସିର। ହଉ, ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଉ ମିଥୁନ ତ ରୋଷେଇ କରି କରି ଥକିଗଲାଣି। ଏବେ ଛଣାଛଣି ପାଇଁ ଯାଉଛନ୍ତି କିଏ? ସଂଗ୍ରାମ, ଟିକେ ସଂଗ୍ରାମ ନା, ଟିକେ ସଂଗ୍ରାମ ନା ଖାଲି ସଂଗ୍ରାମ ଦାସ? ଆଉ ସଂଗ୍ରାମ ଦାସ। ଆଉ ଏବେ ତେଲ ପାଣି ଭଳିଆ ଦେଖାଯାଉଛି। ହଁ, ପୁରା ସେଇ ଟାଇପ୍ର ପକେଇବ ପୁରା। ଏଇ ଯୋଉ ଚାହା ବାଲା ଯୋଉ ନୁହେଁ କି, ସେଇ ଟାଇପ୍ରେ। ଏବେ ଛଣାଛଣି ପାଇଁ ଆସିଛନ୍ତି, ପୁରା ଫ୍ରାଏ କରି ଏବେ। ଆଉ କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ। କୋବି is ready.
ହଉ, ତେଲ ତ ଗରମ ହେଇଗଲା, ଦେଖିପାରୁଥିବେ। ଦେଖାଉନ ତ, ତଥାପି ଜାଣିପାରୁଥିବେ ଗରମ ହେଇଗଲା। ହଉ, ଏବେ ଛାଣିବାକୁ ଯାଉଛନ୍ତି ସଂଗ୍ରାମ। ଏଇଟା କ'ଣ ମିକ୍ସ ପାଇଁ ହବ?
ଏଇଟା ମିକ୍ସ ଚିଲି କୋବି ହବ।
ଏଇଟା ଚିଲି କୋବି ହବ କି?
ଦେଖିପାରୁଥିବେ କୋବିର କ୍ୱାଣ୍ଟିଟି ଏବଂ କ୍ୱାଲିଟି କେତେ ଭଲ ଅଛି।
ପୁରା ହଳଦୀ ମାଲ ପୁରା ଧୁଆ ହେଇଥିଲା, ଧୁଉଥିଲା ତ ସଂଗ୍ରାମ, ଦେଖିଥିବେ।
ବର୍ତ୍ତମାନ ଆମେ ଟିକେ
ସେଟା ଆଉ
ପୁରା ଏକ ନମ୍ବର ରୋଷେଇଆ ପୁରା। କୋଉଠି ଫରେନ୍ରୁ ଆସିଛି କି?
ନାଇଁ।
ନା ଓଡ଼ିଶାରେ?
ପିଓର ଓଡ଼ିଶାରୁ ଆସିଛି, ଭଦ୍ରକରୁ।
ସବୁ ଭଦ୍ରକ।
ଦେଖିପାରୁଥିବେ କୋବିଟା କେତେ ଭଲସେ ଧୁଆ ହେଇଅଛି।
ଧୁଆ ହଉଛି, ତେଲ ନା ପାଣି ଧୁଆ ହଉଛି।
ହଉ।
ସେ ଛାଡ଼ିଦେବ ଅଳ୍ପ 10 ମିନିଟ୍ ଛାଡ଼ି ଦେଇଥିବେ। ଆଉ ଦେଖିପାରୁଥିବେ କଲର୍ ଟିକେ ଅଲଗା ଟିକେ ଚେଞ୍ଜ ହେଇଯାଇଛି। ଆଉ ରୋଷେଇଆ ତମେ କହିବ ନା ମୁଁ କ'ଣ କହିବି? ତମେ ରୋଷେଇ କରୁଛ ନା?
ବର୍ତ୍ତମାନ ଆମେ କଡ଼ାଟାକୁ ଚେଞ୍ଜ କରିବା।
ହଁ।
ଏଇଟା ଟିକେ ଅଳ୍ପ ଅଳ୍ପ ଜଳୁଛି, ସେଟା ବି ଚେଞ୍ଜ ହବ ତାକୁ।
ଚେଞ୍ଜ କରିଦେ, ଚେଞ୍ଜ କରିଦେ। ସେଟା କଟା ସେପଟେ ନେଇଯା, ମୁଁ ଏପଟେ ଛୋଟିଆ, ମୁଁ ଏପଟେ ଆଳୁ, ଗ୍ରୀନ୍ ମଟର ଏସବୁ କ୍ୟାପ୍ସିକମ୍ ସବୁ ଛାଡ଼ିବି।
ଛୋଟ ମେଟର ହେଇଗଲା।
ହଉ, ଦିଅ, ଇଏ ଦିଅ। ହଉ, ଦେଖିପାରୁଥିବେ ଏବେ ଏକ୍ସଚେଞ୍ଜ ହେଇଗଲା ଆମର କଡ଼େଇ।
ସେପଟୁ ଏପଟକୁ ନେଇ ଆସିବେ।
ବର୍ତ୍ତମାନ ଆମେ ଟିକେ ହାଇ ଫ୍ଲେମ୍ରେ କୋବିଟାକୁ ଭାଜିବା।
ଜଲ୍ଦି କାମ ହବ, ସଦା ଟାଇମ୍।
ଆଉ ଟିକେ ମାରିଦେବା, ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ।
ଟିକେ କଟ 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 କଟ।
କାଟିଦେବା।
କୋବିଟା ଟିକେ
ଠିକ୍ ଅଛି, ଅଲଗା କଲର୍ ଆସିଗଲାଣି।
ଆସିଗଲାଣି। ତାପରେ ମୁଁ କିଛି ସମୟ ପରେ ଆମେ ଛାଣିଦେବା।
ଟିକେ ଛାଡ଼ିଦେବା।
ଚିଲି କୋବି ହବ ନା, କୋବିଟା ଟିକେ ସ୍ମୁଥ୍ ଏବଂ ଖାଇବା ପାଇଁ ହେଲ୍ଦି ରହିବ।
ଯାହାର ବାର୍ଥଡେ ଅଛି ସେ ପୁରା ଗାଧେଇ ଗାଧେଇ ଗାଧା ଗାଧେଇ ସାରି ପୂଜା ପୁରା। ଫୁଲ କିନ୍ତୁ ନାହିଁ, ଫୁଲ କାହିଁ ଆଣୁ? ସବୁ ଏତେ ଦିନ ଅଣା ହେଲା, ଫୁଲ କାହିଁ ଅଣା ହେଲା? ହଁ, ଫୁଲ ଅଣା ହେଇନି। କଞ୍ଚା ତ ପୁରା ମାରିକି ପୁରା। ସଂଗ୍ରାମ ଖାଲି ହଁ ହଁ ହଉଛନ୍ତି, କିନ୍ତୁ କିଛି ଜାଣିନାହାନ୍ତି, କିଛି ଶିଖିନାହାନ୍ତି, ଖାଲି ହଁ ହଁ। କୋଉ କାମ, କୋଉ କାମ?
ସେଟା ଆମେ ଦେଖିଲେ ନା ସେ କହିବ।
ଦେଖିବା କାଲି ନା, କାଲି ମୋର
ଜବ୍ କରିବୁ ତ ଆର୍ମିରେ ପାଇବୁ ଗୋଟେ ରବିବାର ଖାଲି ଗୋଟେ ସାର୍ଟିଫିକେଟ୍ ଦେଇଦେବ।
ସେଇଆ ଆଉ ଆର୍ମି ଯାଇଥିଲା, ଫେରି ଆସିଥିଲା, ଚୁଟି କଟା ଜଣା ପଡୁନି କି?
ସେ ଘର ପାଖରେ ରହି ରହି ସବୁ ଉପାଡ଼ି ଦେଲେ।
ସାଇଡ୍ ଉପରେ ଆଉ ପାରିଲେନି।
ଆମେ ଏବେ ଦେଖିପାରୁଥିବେ ଆଳୁ ଛଣେଇକି
ଶୁଣ, ଛାଣିବୁ, ଏଇଟା ରଖିବୁ ହେଲା। ମୁଁ ଏଇଟା ଇଏ କରିଦେଇଛି, ଗୋଟେ ରଖିଦେବ।
ଆଉ ଜଣେ ନୂଆ ପିଲାଟେ ଆସିଛନ୍ତି, ରୁଦ୍ର। ରୁଦ୍ର, ହାଇ କରିଦିଅ। ଆସିଛନ୍ତି ପୁରା ଚଷମା। କ'ଣ କହିବୁ, ଚଷମା ପିନ୍ଧିକି ରୋଷେଇ କରେ।
ଏଇଟା ନ୍ୟୁ ଫ୍ୟାସନ୍ ୟାର।
ନ୍ୟୁ ଫ୍ୟାସନ୍।
ସମଝ ନା।
ମାନେ ଦି ପଟିଆ ରୋଷେଇ ହଉଛି, ଏପଟେ ଆଳୁ, ସେପଟେ କ'ଣ?
ଏପାଖେ କୋବି, ଏପାଖରେ ଆଳୁ।
ଆଉ ହେମନ୍ତ, ଆଉ ଭଲ ତ ସବୁ?
ମୁଁ ଭାଇ ସତରେ ମୁଁ ଜୀବନ ମୁଁ ସବୁ ମଣିଷକୁ ଦେଖିଛି, କିନ୍ତୁ ଏ ଭାଇ ଜଣକୁ ମୁଁ ମୋ ଜୀବନ ଦେଖିଛି। ଚଷମା ପିନ୍ଧି କିଏ ରୋଷେଇ
କିଏ ରୋଷେଇ କରେ? କିଏ ରୋଷେଇ କରେ? କ'ଣ କହିବୁ?
କିଏ ରୋଷେଇ କରେ? ଏଟା
ଏଟା କି ଭାଷା?
ଏଟା ହଉଛି ହିନ୍ଦୀ।
ଓ।
ଇଂଲିଶ, ହିନ୍ଦୀ।
ସବୁ ମିକ୍ସ।
ଜାପାନୀ। ହଉ, ବର୍ତ୍ତମାନ ଆଳୁ ଆମର ଟିକେ ଲାଲି ହେଇଗଲା, ଦେଖିପାରୁଥିବେ ଏଠି।
ନାଲି କାଇଁ? ନାଲି ତ ଦେଖା, ହଳଦିଆ ହଳଦିଆ ଟିକେ ଟିକେ ଦେଖା।
ଏଇ ଉପରଟା ଦେଖ।
କାଇଁ ନାଲି? ଏଟା ନାଲି ନା ଏଟା ହଳଦିଆ ହଳଦିଆ ଦେଖା।
ହଉ, ଆମେ ଟିକେ କୋବି ଆଡ଼କୁ ଯିବା। କ୍ୟାମେରାମ୍ୟାନ୍ ଫୋକସ୍, ଦେଖିପାରୁଥିବେ।
କୋବି ବି ଟିକେ ଟିକେ ହେଇଗଲା।
କୋବି ବି ଟିକେ ଟିକେ ହେଇଗଲାଣି। ଏଇଟା ଚିଲି ପାଇଁ ପାଖାପାଖି ପ୍ରସ୍ତୁତ।
ରୋଷେଇ କିନ୍ତୁ ଏକ ନମ୍ବର। କୋଉଠି ଆସିଛନ୍ତି ରୋଷେଇ? ଓଡ଼ିଶାରେ ବା?
ଆମର ଡିକ୍ସି।
ଡିକ୍ସି।
ଆମେ ନେଇ ଆସିଲୁ।
ଏ ଡିକ୍ସି ଭଳିଆ ଦେଖାଯାଉନି।
ଯାହା ବି ହଉ ଆଡଜଷ୍ଟ କରିଦେବା। ଏବେ ଗୋଟେ ଗୋଟେ କରି ଆମର
ଗୋଟେ ଗୋଟେ କଣ କେତେ ମାନେ?
ଛଣା ହବ।
ରୁହ, ତମେ କିଛି ଜାଣିନ, ଖାଲି ଉପରେ ପଡ଼ି ଖାଲି ରୋଷେଇ ରୋଷେଇ ହଉଛ, କିନ୍ତୁ ରୋଷେଇ ଶିଖିନ। ହାତ ଥରୁଛି।
ଛଣା ସରିଲା।
ଧୀରେ ଧୀରେ କର, ଧୀରେ ଧୀରେ। ରୋଷେଇ ଠିକ ସେ ଜାଣିନ, କାହିଁକି ହାତ ମାରୁଛ? ରୋଷେଇ କରିବା କଣ ଶିଖିନ?
ସାପ ମନ୍ତ୍ର କି ଗୋଟେ କଥା କହିଦେଲା। ଆରେ, ସାପ କଣ ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରନ୍ତି, ବିଛା ହାତରେ କେମିତି ହାତ ମାରନ୍ତି? ସାପ ସହିତ ବିଛା କନେକ୍ସନ ତ କିଛି ନାହିଁ।
ହଉ, ବୁଲ ତମେ ବୁଲ, ରୋଷେଇଆ ବୁଲ। ଖାଲି ବଡ଼ ବଡ଼ କଥା, କାମ ନାହିଁ।
କାମ ସବୁ କିନ୍ତୁ କଥା ନାହିଁ।
ହାତ ଥରୁଛି।
ମିତ୍ର ଏଇ ବାସ୍, ବର୍ତ୍ତମାନ ଦେଖନ୍ତୁ, ଆଡ଼େ କୋବି ହେଇଗଲା।
ଏ ଆଉ ଥରେ ପଡୁଛି।
ଭାଇ, ତମେ ସାଲାଡ ପାଇଁ ଗୋଟେ ରଖିଦିଅ, ଗୋଟେ 0.5 କିଲୋ ହବ। ଆଉ ଚିଲି ପାଇଁ ଗୋଟେ କାଟ, ଆଉ ସବୁ ପାଇଁ ରଖନି।
ଠାକୁର ପୁରା ଫୁଲରେ ଗଦା କରିଦେଲେଣି ଜନ୍ମଦିନ ବୋଲି। ଜନ୍ମଦିନ ବୋଲି ଗଦା ହେଇଯାଇଛି ସେଇଥିପାଇଁ। ଆଉ ସେ ତ ଆଜି କିଛି କହିପାରୁନି, ଆଉ ମୁଁ ଯାହା କହୁଛି ଆଉ ଯାହା କହୁଛି ଯାହା କରୁଛି। ହଁ, ଚାଲ ସଂଗ୍ରାମ କତିକି ଯିବା, ଦେଖିବା କ'ଣ କରୁଛନ୍ତି ସଂଗ୍ରାମ।
ଦେଖିପାରୁଥିବେ, ଆଳୁ ଏବେ ଆମର ପ୍ରସ୍ତୁତ ହେଇଗଲା।
ଏବେ ଖୋଲିଦବା।
ଛାଣିଦେବା।
ଟିକେ ବ୍ରେକ୍ ନେଇଯାଇଥିଲି, ପଳେଇଥିଲି ବାହାରକୁ। ଆଉ ଆସିଲା ବେଳକୁ ସେଇ ଏଇଟା ପ୍ରୋସିଡ଼ିଂ ତ ଚାଲିଛି ଆଉ।
ଦେଖିପାରୁଥିବେ, ଆମର ନେକ୍ସଟ ହେଉଛି ବିନ୍ସ ଆଉ ଗ୍ରୀନ୍ ମଟର।
ଏଇଟା କ'ଣ?
ହଉ, କୋବି ଆମର ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଏହାକୁ ଟିକେ ଛାଣିବା। କୋବିଟାକୁ ଟିକେ ହାଫ୍ ଫ୍ରାଏ କରିଦେବା। ଦେଖିପାରୁଥିବେ, ଏତିକି ଆମର ଛଣାଛଣି ହେଇସାରିଲାଣି। କ୍ୟାମେରା ଫୋକସ୍ କର ଟିକେ। ପୁଣି ଆସିବା, ପୁଣି ଆସିବା, ପୁଣି କିଛି
ଏମିତି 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 କରିବା।
କରିବା।
କରିକି ପୁଣି ନେଇକି ଚୁପ୍ ରଖିଦେବା।
ନେଇକି ରଖିଦେବା।
ପୁଣି ବନ୍ଦ କରିଦେବା।
ବନ୍ଦ କରିଦେବା।
ପୁଣି ଆଉ ଥରେ।
ଯେମିତି ଅଛି ତାକୁ ଟିକେ ଏମିତି ଏମିତି ସେମିତି ସେମିତି ଯେମିତି ହଉ କରିକି ଆମେ ଛାଣିଦେବା।
ଏମିତି, ଏମିତି।
ଛାଣି ଦେଇ ସାରିଲା ପରେ ପୁଣି ଯେମିତି ଆଣିଥିଲେ
ନେଇକି ପୁଣି ରଖିଦେବା।
ତାପରେ କଣ କରିବା? ପୁଣି ବିନ୍ସଟାକୁ ଟିକେ ଏପଟ ସେପଟ କରିଦେଇକି ତାପରେ ଆଉ ଟିକେ କୋବି ଛାଣିବା।
ପକେଇଦେବା। ପକେଇ ଦେଇକି ଛାଣିବା ନା ପକେଇ ଦେଇକି ଛାଣିବା।
ହଉ, ଦେଖିପାରୁଥିବେ, ଗୋଟେ କୋବି ଖଣ୍ଡେ ରହିଗଲା। ତା ପାଇଁ ଆମେ ବହୁତ ଦୁଃଖିତ।
ତଥାପି ସେଇଟା ଖୋଲିଦେବା।
ସେଟା ଖୋଲିବା ହବ।
ଆଳୁ କାମ ସରିଗଲା, ଆଳୁ ଖୋଲା ହେଇଗଲା। ମୁଁ ଦେଖିଲିନି, ଦେଖିପାରିଲିନି। ଏବେ ବିନ୍ସ
ଆମର ଛଣା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ପକେଇଦେବା। ଏବେ କୋବି ହେଇଯିବ। ଏଇଠି କୋବି ତାକୁ ଟିକେ ଆମେ ଏପଟ ସେପଟ କରିଦେବା। ଯେହେତୁ ଚନ୍ଦ୍ରଜ୍ୟୋତିଙ୍କର ଆଜି
ଜନ୍ମଦିନ,
21ତମ ଜନ୍ମ ବାର୍ଷିକ ସମ୍ମିଳନୀରେ ମୁଁ ଆପଣମାନଙ୍କୁ ହାର୍ଦିକ ସାରା ଶୁଭେଚ୍ଛା ଏବଂ
ଆପଣ ସିଧା ହିଁ କହୁନାହାନ୍ତି, ଉଲ୍ଟି ପୁଲ୍ଟି କହୁଛନ୍ତି, ଦେଖା ହୁଏ।
ଏଇଠି ଦେଖ, ଦେଖିପାରୁଥିବେ କେତେ ସ୍ମୁଥ ଏବଂ
ମଟର ତ ସ୍ମୁଥ୍ କଣ ଖାଇଦେବା। ଆଉ ବାର୍ଥଡେ ବୟ ଯିଏ ତ ଜାଣିଥିବେ, ଆଉ ତାଙ୍କ ମୁହଁରୁ ଶୁଣିବା ସେ କେତେ ଖୁସି ଅଛନ୍ତି, କ'ଣ ନାହିଁ, କ'ଣ ଅଛନ୍ତି। କୁହନ୍ତୁ ଚନ୍ଦ୍ର, କେମିତି ଲାଗୁଛି ତମକୁ?
ଆଜି କିଛି ବହୁତ ନୂଆ ନୂଆ ମୋତେ କିଛି ଫିଲିଂ ହେଉଛି। ଆଜି ମୋ ବର୍ଥଡେରେ ପ୍ରଥମେ ଆଜି ମୋର ଯିଏ ମାନେ ସ୍ପେଶାଲ୍ ଆଉଛନ୍ତି, ସେ ହେଲେ ପ୍ରଥମେ ରବି। ଆଉ ତ ସେ ମୁଁ ଯାହା ଭାବି ବି ନଥିଲି ସେ ଆସିବେ ବୋଲି। ମାନେ 12ଟା 2ରେ ସେ ହିଁ ଆସିଛନ୍ତି, ମାନେ ଓଡ଼ିଶା।
ସରପ୍ରାଇଜ ଦେଲେ ପୁରା।
ଗୋଟେ ସରପ୍ରାଇଜ ହେଲା। ଆଉ ସେ ଘରକୁ ପଳେଇଥିଲେ, ସେ ଆସିନଥିଲେ। ମୋତେ ଫାଷ୍ଟ ତାପରେ ଆମର ଅଛନ୍ତି ମିଥୁନ ଭାଇ ଅଛନ୍ତି, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୋତେ ତାଙ୍କ ପାଇଁ ଆଜି ବହୁତ କିଛି ପ୍ଲାନିଂ ଚାଲିଛି ଆଉ ସବୁ କିଛି କରିଛନ୍ତି। ସମସ୍ତେ ହିଁ ମୋ ପାଇଁ ସବୁ କିଛି କରିଛନ୍ତି, ଡେକୋରେସନ୍ ବି ଚାଲିଛି। ବହୁତ ହିଁ ଖୁସି ଅଛି ଆଉ ନିଜକୁ ଆଜି ବହୁତ ହିଁ ସ୍ପେଶାଲ୍ ମୋତେ ଲାଗୁଛି। ମୁଁ ନିଜେ ବହୁତ ଆଜି ଖୁସି। ଆଉ ଯାହା ଆପଣମାନେ କହିବେ, ଯାହା କହିବେ।
ସେଟା ଠିକ୍ ଅଛି, ମାନେ ଯାହା ସବୁ ଡେକୋରେସନ୍ ଫେକୋରେସନ୍ ହେଇଛି, ସବୁ ଠିକ୍ ଠାକ୍ ଅଛି ନା ନାହିଁ?
ସବୁ କିଛି ଠିକ୍ ଠାକ୍ ଅଛି, ବହୁତ ଭଲ ଲାଗୁଛି। ଆଉ ଏମିତି ଆଶା କରୁଛି ମୋ ଜୀବନରେ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଏଇଟା ହିଁ ମୋର କିଛି ସ୍ପେଶାଲ୍ ରହିବ ମୋ ଜୀବନରେ। ଏତିକି ମୁଁ କହୁଛି, ଆଉ କ'ଣ?
ବାର୍ଥଡେ ସେଲିବ୍ରେସନ୍ ପାଇଁ ଷ୍ଟାର୍ଟ ହେଇଗଲା, ସେଲିବ୍ରେଟ୍ ହେବ, ଚାଲ। ଏପଟେ ଜାଣିପାରୁଥିବେ ସଂଗ୍ରାମ ରୋଷେଇଆ ଅଛନ୍ତି। ଆଉ ଏପଟେ କ'ଣ କ'ଣ ହେଉଛି? ପାଏସ।
ପାସ୍ ଟିକେ।
ପାଏସ ହେଉଛି।
ଟିକେ ଲାଗି ନଯିବ ବୋଲି ସେଥିପାଇଁ ଗୋଳା ହଉଛି।
ଗୋଳା ହେଉଛି।
କେତେ ସମୟ ଲାଗିବ?
Happy birthday, happy birthday, happy birthday to you. Happy birthday to you. Happy birthday to you.
ଗୋଟେ ବଡ଼ ପାର୍ଟି ଦେବେ, ଚାଲନ୍ତୁ।
ନାଚ ଗୀତ ହବ।
ହବ।
ଆଉ ଦେଖିଲେ ତ କ'ଣ କ'ଣ ହେଲା ସେଲିବ୍ରେସନ୍।
ଆଉ ଏତିକି କହି ମୋର ଛୋଟ ବଡ଼ ଆଶା ମୁଁ ସମାପ୍ତ କରୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖା ହେବ।
ବାଏ ବାଏ, ଟାଟା। ସେତିକି ପାଇଁ ରହିନୁ, ଟାଟା, ଜୟ ଜଗନ୍ନାଥ।